ନମସ୍କାର, ମୁଁ ନିରଜ କୁମାର ମିଶ୍ର, କୁଟୁ ସୋନୁ ଦେବାଂଶୀ ଗୁଗି ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଯେଉଁ ଡଗ୍ ବ୍ରିଡ୍ ଉପରେ ଆମେ କଥା ହେବା, ସେ ଡଗ୍ ବ୍ରିଡ୍ ପ୍ରାୟତଃ ଇଣ୍ଡିଆ ମାର୍କେଟରେ ପ୍ରାୟ ଲୋକ ସେ ଡଗ୍କୁ ଦେଖିଥିବେ, ଜାଣିଥିବେ। ସେ ଡଗ୍ ବ୍ରିଡ୍ ସର୍ଟ ହାଇଟ୍ର, ସେ ଡଗ୍ ବ୍ରିଡ୍ ଫ୍ୟାମିଲିଆର ବ୍ରିଡ୍। ସେ ଡଗ୍ ବ୍ରିଡ୍ ଆପଣ ଯଦି ଲାବ୍ରାଡର ୟା ଫିର୍ ଗୋଲ୍ଡେନ୍ ରିଟ୍ରିଭର, ଆପଣ ଯଦି ସେଭଳି ବ୍ରିଡ୍ ରଖିବାକୁ ଚାହୁଁଛନ୍ତି, ସେମାନଙ୍କଠୁ ଇଏ ଲକ୍ଷେ ଗୁଣର ବେଟର୍। ଆମେ ଯେଉଁ ଡଗ୍ ବ୍ରିଡ୍ ବିଷୟରେ ଆଜି କଥା ହେବା, ସେ ଡଗ୍ ବ୍ରିଡ୍କୁ ପ୍ରାୟତଃ ସମସ୍ତେ ଜାଣିଛନ୍ତି। ସେ ଡଗ୍ ବ୍ରିଡ୍ର ନାଁ ହେଲା ଡାଲମିସିଆନ୍। ଯେଉଁ ଡାଲମିସିଆନ୍ ଡଗ୍ କି ମାତ୍ର ଦୁଇଟା କଲର୍ରେ ଆଭେଲେବୁଲ୍ ହୋଇଥାଏ, ଗୋଟେ ହେଲା ହ୍ୱାଇଟ୍ ବ୍ଲାକ୍ ସ୍ପଟ୍, ଆଉ ଗୋଟେ ଥାଏ ହ୍ୱାଇଟ୍ ବ୍ରାଉନ୍ ସ୍ପଟ୍। ଏଇଭଳି ଡଗ୍ମାନଙ୍କ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଶା କରେ ଭିଡ଼ିଓଟି ଆପଣଙ୍କୁ ଆଜି ନିଶ୍ଚିତ ଭଲ ଲାଗିବ। ଡେଲମିସିଆନ୍ ଡଗ୍ର ହିଷ୍ଟ୍ରି ଉପରେ ଯଦି ଆମେ କଥା ହେବା, ତ ଡାଲମିସିଆନ୍ ଡଗ୍ ପ୍ରଥମେ କ୍ରୋଏସିଆ ଦେଶରୁ ଆରମ୍ଭ ହୋଇଥିଲା କିମ୍ବା ପ୍ରଥମ ଥର ସେଠୁ ଦେଖିବାକୁ ମିଳିଥିଲା, ଯେଉଁ ଦେଶଟିକୁ ଆଗରୁ ଲୋକମାନେ ଡାଲମେସିଆ ବୋଲି କୁହନ୍ତି। ସେଥିପାଇଁ ଏହି ଡଗ୍ର ନାଁ ଡାଲମିସନ୍ ରଖାଯାଇଥିଲା। ଆମେରିକାନ ଡଗ୍ କେନେଲ ଦ୍ୱାରା ଏହି ଡଗ୍ ବ୍ରିଡ୍କୁ 1888ରେ ଡଗ୍ ଶୋରେ ପ୍ରଥମ ଥର ପାଇଁ ଏ ଡଗ୍କୁ ଶୋ ପାଇଁ ପରମିସନ୍ ପ୍ରଥମ ଥର ପାଇଁ 1888 ମସିହାରେ ମିଳିଥିଲା। ଆଉ 1905ରେ ଡାଲମିସିଆନ୍ ଆମେରିକାନ କ୍ଲବର ସ୍ଥାପନା ହୋଇଥିଲା। ଡାଲମିସିଆନ୍ ଡଗ୍ ବହୁତ ପୁରୁଣା ଡଗ୍ ବ୍ରିଡ୍ ଅଟେ। ସେଥିପାଇଁ ଏ ବ୍ରିଡ୍ ପ୍ରାୟତଃ ବହୁତ ପ୍ରକାରର ନାଁରେ ଲୋକମାନେ ଜାଣନ୍ତି, ଯେମିତିକି English cage dog, van dog, cage dog ୟା ଫିର୍ fire house. Dalmatian dog all purpose dog breed ଅଟନ୍ତି। ଏ ଡଗ୍ ବ୍ରିଡ୍ ମାନେ ବହୁତ ଅଧିକା ଏନର୍ଜେଟିକ୍ ଡଗ୍ ବ୍ରିଡ୍ ଅଟନ୍ତି। ଆପଣ ଏମାନଙ୍କୁ ଶିକାରରେ ବି ମଧ୍ୟ ନେଇ ଯାଇପାରିବେ। ୟୁଏସ୍ଏରେ ପୂର୍ବରୁ ଥିବା ପ୍ରେସିଡେଣ୍ଟ ଜର୍ଜ ୱାଶିଂଟନଙ୍କର ସବୁଠୁ ପସନ୍ଦିଦା ଡଗ୍ ଡାଲମିସିଆନ୍ ଅଟେ। ତାଙ୍କ ପାଖରେ ମାଡାମ ମୋନ୍ସ ନାମକ ଏକ ଡାଲମିସିଆନ୍ ଡଗ୍ ମଧ୍ୟ ଥିଲା। ଡାଲମିସିଆନ୍ ଡଗ୍ମାନଙ୍କ ଉପରେ ପ୍ରାୟତଃ ବହୁତ କିଛି ଫିଲ୍ମ ମଧ୍ୟ ଅଛି, ଯେଉଁ କାରଣ ପାଇଁ ସେମାନଙ୍କର ମାର୍କେଟରେ ଡିମାଣ୍ଡ ବହୁତ କିଛି ଅଧିକା ବଢ଼ିଗଲା, ଯେଉଁ କାରଣ ପାଇଁ ମାର୍କେଟରେ ଡାଲମିସିଆନଙ୍କର ଓଭର ବ୍ରିଡ଼ିଂ ଚାଲିଲା। ସେଥିପାଇଁ ଆପଣଙ୍କ ଆଖପାଖରେ ମିଳୁଥିବା ଡାଲମିସିଆନ୍ ଡଗ୍ ବ୍ରିଡ୍ ମାନେ ପ୍ରାୟତଃ ବେଶୀ କେହି ହେଲ୍ଦି ହୁଅନ୍ତି ନାହିଁ। ଡାଲମିସିଆନ୍ ଡଗ୍ ମାନେ ଜନ୍ମ ସମୟରେ ପୁରା ହ୍ୱାଇଟ୍ କଲର୍ର ହୋଇଥାନ୍ତି। ସେମାନେ ଯେତେବେଳେ 10ରୁ 15 ଦିନରେ ହୋଇଯାଆନ୍ତି, ତାପରେ ସେମାନଙ୍କ ଦେହରେ ସ୍ପଟ୍ ଆସିବା ଆରମ୍ଭ ହୋଇଥାଏ। ଡାଲମିସିଆନ୍ ଡଗ୍ମାନଙ୍କର ସ୍ପଟ୍ ପ୍ରାୟତଃ ସମାନ ଆସିନଥାଏ। ସେମାନଙ୍କର ସ୍ପଟ୍ ଅଲଗା ଅଲଗା ଆସିଥାଏ। ଏମିତିକି ସେମାନଙ୍କ ପାଟି ଭିତରେ ମଧ୍ୟ ତାଙ୍କର ସ୍ପଟ୍ ଆସିଥାଏ। ଆମେରିକାନ କ୍ଲବ୍ କହିବା ଅନୁସାରେ ଏମାନେ ପ୍ରାୟତଃ 12% ଡଗ୍ କାହ୍ଲା ହୋଇଥାନ୍ତି। ପ୍ରାୟତଃ ଏ ଡଗ୍ ବ୍ରିଡ୍ ମାନେ ଗୋଟିଏ କାନରେ ହିଁ ଶୁଣିଥାନ୍ତି। ଡେଲମିସିଆନ୍ ଡଗ୍ ମିଡ଼ିୟମ୍ ସାଇଜ୍ର ଡଗ୍ ବ୍ରିଡ୍ ଅଟନ୍ତି। ଡାଲମିସିଆନ୍ ଡଗ୍ ମାନଙ୍କର ହାଇଟ୍ ଆଉ ୱେଟ୍ ବିଷୟରେ ଯଦି ଆମେ କଥା ହେବା, ତ ମେଲ୍ ଡଗ୍ ମାନଙ୍କର ହାଇଟ୍ 22ରୁ 24 ଇଞ୍ଚ ଭିତରେ ହୋଇଥାଏ। ଫିମେଲ୍ ମାନଙ୍କର ହାଇଟ୍ 20ରୁ 22 ଇଞ୍ଚ ଭିତରେ ହୋଇଥାଏ। ଯଦି ସେମାନଙ୍କର ୱେଟ୍ ବିଷୟରେ ଆମେ କଥା ହେବା, ତ ଡାଲମିସିଆନ୍ ମେଲ୍ ଆଉ ଫିମେଲ୍ ଦୁଇ ଜଣଙ୍କର ଉପରେ ଯଦି ଆମେ କଥା ହେବା, ତ ଡାଲମିସିଆନର ଏଭରେଜ ୱେଟ୍ 20ରୁ 30 କିଲୋ ଭିତରେ ହିଁ ରହିଥାଏ। ଡାଲମିସିଆନ୍ ମାନଙ୍କର ଟେମ୍ପରାମେଣ୍ଟ ବିଷୟରେ ଯଦି ଆପଣ ଜାଣିବେ, ତ ପ୍ରାୟତଃ ସେମାନେ ବହୁତ ଏଲର୍ଟ, ଫ୍ରେଣ୍ଡଲି, ଲୟାଲ ଆଉ ଏନର୍ଜେଟିକ୍ ଡଗ୍ ବ୍ରିଡ୍ ହୋଇଥାନ୍ତି। ଆଉ ସବୁଠୁ ଭଲ କଥା, ଡାଲମିସିଆନ୍ ମାନଙ୍କର ଅଲଗା ପ୍ରଜାତି ଭଳି ସେମାନେ ବେଶୀ ହାଉଲିଂ ବା ବେଶୀ ଭୁକାଭୁକି କରିନଥାନ୍ତି। ଆଉ ଫାର୍ଷ୍ଟ ଟାଇମ୍ ଓନରମାନଙ୍କ ପାଇଁ ଏ ଡଗ୍ ବ୍ରିଡ୍ ବହୁତ ଭଲ ହୋଇଥାଏ। ଛୋଟ ପିଲାଙ୍କ ସହିତ ବି ଇଏ ବହୁତ ଭଲସେ ରହିପାରନ୍ତି। ଡାଲମିସିଆନ୍ ଡଗ୍ ପ୍ରାୟତଃ 10ରୁ 16 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। ଡାଲମିସିଆନ୍ ଡଗ୍ ମାନଙ୍କର ଯଦି ପିଲା ଜନ୍ମ କରିବାର କ୍ଷମତା ଉପରେ ଆମେ କଥା ହେବା, ତ ସେମାନେ ଅତି କମ୍ରେ 8ରୁ 10ଟି ପିଲା ଜନ୍ମ କରିଥାନ୍ତି। ଇଣ୍ଡିଆ ମାର୍କେଟର ଡାଲମିସିଆନ୍ ପପିମାନଙ୍କର ପ୍ରାଇସ୍ 10ରୁ 12 ହଜାର ଭିତରେ ହିଁ ରହିଥାଏ। ଏମାନେ ଦୁଇଟି କଲର୍ରେ ହିଁ ମିଳିଥାନ୍ତି, ଯେମିତିକି ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।